ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ ଗସ୍ତରେ ପ୍ରଧାନମନ୍ତ୍ରୀ। କିଭ୍ରେ ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ସମୟରେ 4 ଏମ୍ଓୟୁ ସ୍ୱାକ୍ଷର। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। ଆପୋଷ ଆଲୋଚନା, କୂଟନୀତି ଉପରେ ଦେଲେ ଜୋର। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଅଭିଯୁକ୍ତ ସଞ୍ଜୟ ଓ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 6 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆଜି ଅଭିଯୁକ୍ତକୁ ସିଆଲଦା କୋର୍ଟରେ ହାଜର କରିଥିଲା ସିବିଆଇ। ନ୍ୟାୟ ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ମୃତ ଡାକ୍ତରଙ୍କ ପରିବାରର ଚେତାବନୀ। ବାଂଲାଦେଶର ଷ୍ଟାର କ୍ରିକେଟର ସାକିବ ଅଲ ହସନଙ୍କ ନାଁରେ ହତ୍ୟା ମାମଲା। ସଂରକ୍ଷଣ ଆନ୍ଦୋଳନ ବେଳେ ଜଣେ ଛାତ୍ରଙ୍କୁ ହତ୍ୟା ଘଟଣାରେ ଢାକାରେ ହୋଇଛି ଏଫଆଇଆର। ସେପଟେ ପାକିସ୍ତାନରେ ଟେଷ୍ଟ ଖେଳୁଛନ୍ତି ସାକିବ। ସାକିବଙ୍କ ବିରୋଧରେ ହତ୍ୟା ମାମଲା। ସୁଭଦ୍ରା ଗାଇଡଲାଇନକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ବର୍ଷକୁ ମହିଳାଙ୍କୁ ମିଳିବ 10,000 ଟଙ୍କା। 5 ବର୍ଷରେ 50,000 ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଜନା କାର୍ଯ୍ୟକାରୀ ପାଇଁ 55,825 କୋଟିର ବଜେଟ୍। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳାଙ୍କୁ ମିଳିବ ସହାୟତା। ଆବେଦନ ପାଇଁ ଜାରି ହେଲା ଏସ୍ଓପି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। OSRTC chief accounts officer ବିଜୟ ମଙ୍ଗରାଜଙ୍କର 7ଟି ଠିକଣାରେ ରେଡ୍। ବାବୁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। କେରଳରେ ରହିଛି ଆଲିସାନ କୋଠା। ଭୁବନେଶ୍ୱରରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ଠାବ। 1 କୋଟି 40 ଲକ୍ଷ ଟଙ୍କାର କରିଛନ୍ତି ଅନଲାଇନ୍ ଇନଭେଷ୍ଟମେଣ୍ଟ। ପୁଣି ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ବାହାର ଓ ଭିତର ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେଲା 4ଟି ଆଲମିରା, 3ଟି ସିନ୍ଧୁକ। ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍ରେ ରଖାଗଲା। ସରକାରଙ୍କ ନୂଆ ଏସ୍ଓପି ଆସିବା ପରେ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ, କହିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ।